ଏବେ କୁହ, ଯୋଉ ଫଟୋ ସବୁ ତମେ ଧରିଛ, ସେଇ ଫଟୋରେ ମୋ ନବବିବାହିତା ପତ୍ନୀର ଫଟୋ ସହିତ ତମ ଫଟୋ ଅଛି କି ନା?
ହଁ, ଅଛି।
ଅଛି। ସେ ଫଟୋ ଦେଖିଲେ ତମକୁ କଣ ପରି ମନେ ହେଉଛି?
କଣ ପରି ମନେ ହଉଛି ମାନେ?
ଭାଇ ଭଉଣୀର ସମ୍ପର୍କକୁ ବୁଝାଉଛି?
ନା।
ଆଉ କଣ, ବାପ ଝିଅ ସମ୍ପର୍କ?
ନା ନା।
ଆତ୍ମୀୟ ସ୍ୱଜନ, କେହି ବନ୍ଧୁବାନ୍ଧବ?
ଆରେ ନା।
ତାହେଲେ କଣ ପ୍ରେମିକ ପ୍ରେମିକା ପରି ନା ଦେହର ସମ୍ପର୍କ ରଖିଥିବା କୌଣସି ଯୁବକ ଯୁବତୀ ପରି?
ଏ ଶୁଣନ୍ତୁ, ଏମିତି କଣ?
ଚିତ୍କାର କରିବାକୁ ମୁରବିତ୍ୱ ଦେଖିବାର କୌଣସି ଅଧିକାର ତମର ନାହିଁ। ତମ ଯେ ଏତେ ସାଂଘାତିକ ମଣିଷ, ଭାବିଲେ ବି ଭାବନାର କଣ୍ଠରୋଧ ହଉଛି।
ଏ ଶୁଣ, ମୁଁ କଣ କହୁଛି, ମୋ କଥା ଥରେ ଶୁଣ।
ଚୁପ୍ କର। କଣ ଶୁଣେଇବ ମତେ? ଭାଇ, ବଡ ଭାଇ, ତମକୁ ମୁଁ ଦେବତା ମନେ କରି ପୂଜା କରୁଥିଲି, ଶେଷରେ ତମେ ମତେ ଏଇ ପ୍ରତିଦାନ ଦେଲ। ନିଜ ଶରୀରକୁ ନେଇ ଯୋଉ ଝିଅ ସହିତ ତମେ ଖରାପ ସମ୍ପର୍କ ରଖିଛ, ଶେଷରେ ସେଇ ଝିଅକୁ ଆଣି ମୋ ସାଥିରେ ବାହା ଦେଇଦେଲ। ଏମିତି ପଶୁ ଜାନୁଆର ତମେ।
ମୁଁ ତୋତେ ସାବଧାନ କରିଦଉଛି, ତୁ ମତେ ଯାହା କହ ମୁଁ ସହିବି, ହେଲେ ମୋ ଚରିତ୍ରରେ କଳଙ୍କ ଲାଗିଲା ଭଳି କଥା କହିଲେ ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋଲି।
ଏବେଠାରୁ ମୁଁ ଭୁଲିଗଲି ଯେ ତମେ ମୋ ଭାଇ ବୋଲି।
ଶୁଭ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ।
ଆହୁରି ଅନେକ କିଛି କରିଦେଇପାରେ, ହେଲେ ତମ ଭଳି ଗୋଟେ ବେଇମାନ ମଣିଷକୁ ଛୁଇଁବାକୁ ମତେ ଘୃଣା ଲାଗୁଛି। ଶୁଣିଯାଅ ସମସ୍ତେ, ଏ ବାହାଘରକୁ ମୁଁ ଅସ୍ୱୀକାର କରୁଛି। ଯୋଉ ଝିଅକୁ ମୁଁ ବେଦିରେ ବସି ବାହା ହେଇଛି, ତାକୁ ମୁଁ ପତ୍ନୀ ଭାବରେ ଗ୍ରହଣ କରିପାରିବିନି। ଏହା ହିଁ ମୋର ଶେଷ କଥା।
ଆପଣ ସେମିତି କୁହନ୍ତୁନି, ତା ନହେଲେ ମୋ ଭଉଣୀ।
ତମ ଭଉଣୀ ଗୋଟେ ଚରିତ୍ରହୀନା ବେଶ୍ୟା, ଆଉ ଗୋଟେ ବେଶ୍ୟାକୁ କୌଣସି ପରିସ୍ଥିତିରେ ମୁଁ ଗ୍ରହଣ କରିପାରିବିନି।
ବାହାଘର ତ ସରିଯାଇଛି।
ହାତରୁ ଶଙ୍ଖା କରି ମଥାରୁ ସିନ୍ଦୁର ପୋଛି ଦିଅ, ଆଉ ଘରକୁ ନେଇ ଯାଇ ଦେହ ବେପାର ଲଗେଇ ଦିଅ, ପ୍ରଚୁର ଅର୍ଥ ଉପାର୍ଜନ କରିବ।
ଆପଣ ଏତେ ପାଠଶାଠ ପଢି ଏମିତି ଅସମତ କଥା ମୁହଁରେ ଧରୁଛନ୍ତି କେମିତି? ଆମେ ମାନୁଛୁ ଆମେ ଗରିବ, ତାହେଲେ ଆମର କଣ ଆତ୍ମସମ୍ମାନ କିଛି ନାହିଁ? ଆପଣଙ୍କ ପାଟିକି ଯାହା ଆସିବ ଆପଣ ତାହା କହିଯିବେ।
ଶୁଣ, ଖାଲି କଥାରେ କହୁଛି, କାର୍ଯ୍ୟରେ ପରିଣତ କରିବାକୁ ଇଚ୍ଛା କଲେ ତମ ଭାଇ ଭଉଣୀ ଦି ଜଣଙ୍କୁ ଚିଟିଂ କେସରେ ଫସେଇ ଏଇ ମୁହୂର୍ତ୍ତରେ ମୋ ଥାନା ହାଜତକୁ ପଠାଇ ଦେଇପାରେ। ତମମାନଙ୍କ ଭାଗ୍ୟ ଭଲ, ତମ ଭଉଣୀର ମୁହଁ ମୁଁ ଏପର୍ଯ୍ୟନ୍ତ ଦେଖିନି। ତେଣୁ ତମେ ତାକୁ ଏଠୁ ନେଇ ଯାହା ବି କଲେ ମୋର କିଛି ଯାଏ ଆସେ ନାହିଁ। ତେଣୁ ତମ ଦୁହିଁଙ୍କ ପାଇଁ ମୁଁ ଏଇ ମୁହୂର୍ତ୍ତରୁ ସବୁ କଥାର, ସବୁ ପର୍ବର ଆଉ ସବୁ ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକେଇଦେଲି।
ଆରେ ଆରେ ଶୁଣ।
ଓକେ।
ବାପା, ଏ ଫଟୋ ମିଛ। ଶ୍ରାବଣୀ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। କି ବୋଧେ ତା ଫଟୋ ସହିତ ମୋ ଫଟୋକୁ ମିଶେଇ ମତେ ବଦନାମ କରିବା ପାଇଁ ଚେଷ୍ଟା କରିଛି ବାପା।
ଓ, ତୋର ବ୍ୟସ୍ତ ହବା ଦରକାର ନାହିଁ। ମୁଁ କହୁଛି ତୋ ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର। କେହି ଯଦି ତୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଏ, ଆରେ ସେ ଲୋକ ଓଷା ହବ, ହେଲେ ତୋ ବାପର ହୃଦୟରେ କିଛି ବି ଫରକ ସୃଷ୍ଟି କରିପାରିବନି, କିଛି ବି ନୁହଁ।
ନିର୍ଲଜ ହେଲେ କଥା ସରିଲା। ଏ ଫଟୋକୁ ନେଇ ଏଠି ଏତେ କାଣ୍ଡ ଘଟିଗଲାଣି, ତଥାପି ବାପ ପୁଅଙ୍କର ଫୁଟାଣି ସରୁନି।
ଫୁଟାଣି।
ଆହୁରି ଫୁଟାଣି ମାରି କଥାବାର୍ତ୍ତା କରୁଛ।
ମୁଁ ବି ଦୃଢ ନିଶ୍ଚିନ୍ତ, ମୋ ସ୍ୱାମୀ ହଉଛନ୍ତି ଚରିତ୍ରବାନ।
ତୋ ମୁହଁକୁ ଲାଜ ଥିଲା ଯେ କଥା କୁହନ୍ତୁ।
ମୋ ସ୍ୱାମୀ ଏମିତି କିଛି ଭୁଲ କାମ କରିନାହାନ୍ତି ଯେ ମୁଁ ଲାଜରେ ମୁହଁକୁ ଲୁଚେଇ ରଖିବି। ମୁଁ ମୋ ସ୍ୱାମୀକୁ ଭଲ ଭାବରେ ଜାଣେ। ଜଗନ୍ନାଥଙ୍କୁ ମହାପ୍ରସାଦ ହାତରେ ଧରି କିଏ ଯଦି ମୋ ସ୍ୱାମୀକି ଚରିତ୍ରବାନ ବୋଲି କୁହେ, ତଥାପି ବି ମୁଁ ତାକୁ ବିଶ୍ୱାସ କରିବିନି।
ନା ତ ବିଶ୍ୱାସ ତୋ ପାଖରେ ରଖ ବା। ଏ ଫଟୋ ଗୁଡା ତ ଆଖିରେ ପଡିଛି ନା ନାଇଁ?
ଏ ଫଟୋ ତ ଛାଡ଼, ଯଦି ହଜାରେ ପ୍ରମାଣ ହାତରେ ଧରି ତମେ ସମସ୍ତେ କହିବ ମୋ ସ୍ୱାମୀ ଖରାପ, ତଥାପି ମୁଁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି କହିବି ସେ ହଉଛନ୍ତି ମୋ ଦେବତା।
ଥାଉ ସୁମିତ୍ରା, ଥାଉ।
ଦେବତା?
ଆମେ ଆଉ ବୋଉ ସହିତ ଯୁକ୍ତି କରିବା ଦରକାର ନାହିଁ। ଆରେ ମିଛରେ ହେଲେ ବି ଯେତେବେଳେ କଳଙ୍କର କଳା ଦାଗଟା ମୋ ଦେହରେ ଲାଗି ସାରିଛି, ତାକୁ ଧୋଇ ମତେ ତ ପୁଣି ମୋ ପବିତ୍ରତାର ପ୍ରମାଣ ଦେବାକୁ ପଡିବ ନା।
ହେଲେ ମୁଁ ଏବେ କଣ କରିବି? ବିନା ମେଘରେ ବଜ୍ରପାତ, ମୁଁ କଣ ଆଉ ବଞ୍ଚି ପାରିବି?
ତମେ କାହିଁ ବ୍ୟସ୍ତ ହଉଛ? ଦଶ ଦିଗପାଳକୁ ସାକ୍ଷୀ ରଖି ବ୍ରାହ୍ମଣର ମନ୍ତ୍ରଧ୍ୱନି, ହୋମନିଆର ପୂର୍ଣ୍ଣାହୁତିରେ ତମ ବିବାହ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହେଇସାରିଛି। ତମେ ଏବେ ଆମ ଘରର ବୋହୂ।
ଏଇ, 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 ମୋ ପୁଅ ଯେତେବେଳେ ବାହାଘରକୁ ଅସ୍ୱୀକାର କଲା, ହେଟା କେମିତି ମୋ ଘର ବୋହୂ ହବା?
କିଏ କଣ ମୁହଁରେ କହିଦେଲେ।
ଯିବ।
ଆଉ ତମେ କେମିତି ଜୁଟିକି ରଖିବ?
ରଖ, ରଖ।
ଇଏ ଅଲକ୍ଷଣଟା ପତ୍ନୀ ବୋଲି ଗ୍ରହଣ କରିବନି ବୋଲି ମୋ ପୁଅ ପୁରା ସଫା କହିଦେଇକି ଚାଲିଗଲା।
ଓ, ଶୁଭଟା ପିଲା ମୁହଁରେ କଣ ଗୋଟେ କହିଦେଇଛି, ସେ ବି ତାକୁ ଧରି ବସିଲେ ଚଳିବ।
ଆଉ ତୁ ପୁଣି ଅଲକ୍ଷଣକି ଘରକୁ ନେଇ ତା ସହିତ ରାସଲୀଳା କରିବୁ?
ଆଉ ସେ କଥା ଆପଣ କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ମୁଁ ଆଜି ଭଲ ଭାବରେ ବୁଝିଗଲି, ମୁଁ ଗୋଟାଏ ହତଭାଗା। ଆମ ଭଉଣୀ ନିହାତି ହତଭାଗିନୀଟିଏ। ତା ହେଇନଥିଲେ ସୁଖର ଭାବନାଟିକୁ ଛୁ ଛୁ କଳଙ୍କ ନିଆଁରେ ପୋଡ଼ି ଆମେ ଏମିତି ଛଟପଟ କାହିଁକି ହେଇଥାନ୍ତୁ? ଚାଲିଯିବା ଲୋ ଶ୍ରାବଣୀ, ଆମ ସୁଖର ରାସ୍ତା ଏଇଠୁ ଶେଷ ହେଇଗଲା ଲୋ ଶ୍ରାବଣୀ।
ମୁଁ ଆଉ କେମିତି କୁଆଡ଼େ ଚାଲିଯିବି ଭାଇ? କଳଙ୍କର ନିଆଁ ପରା ମୋ ଦେହରେ ଲାଗି ସାରିଲାଣି। ପୁରା ଜଳି ଶେଷ ନ ହବା ପର୍ଯ୍ୟନ୍ତ ମତେ ତ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଏ ଯା ମା, ତୋ ଘରେ ରହି ଅପେକ୍ଷା କରିବୁ, ହେଲେ ମୋ ଘରକୁ ଯାଇପାରିବୁନି।
ଆପଣଙ୍କ ଘରକୁ ଯିବା ପାଇଁ ଲୋଭ କରିଥିଲି ବୋଲି ତ ନିଜ ଘରଠୁ ମଣ୍ଡପ ପର୍ଯ୍ୟନ୍ତ ମୁଁ ଚାଲି ଆସିଥିଲି। ହେଲେ ଏମିତି ବେଶଭୂଷାରେ ମୁଁ କଣ ଏଠିକି ଆସିଥିଲି? ଏ ବେଶଭୂଷା ଏଇଠି ହେଇଛି। ଯୋଉମାନେ ମତେ ସଜେଇଥିଲେ ସେଇମାନଙ୍କୁ ଡାକି ଦିଅନ୍ତୁ। ସେ ମୋର ଦେହର ସମସ୍ତ ଅଳଙ୍କାର କାଢ଼ି ନେଇ ମତେ ପୁଣି ବୋହୂରେ କୁଆରୀ କନ୍ୟା କରିଦେବେ। ଆଉ ତାପରେ ମୁଁ ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଯିବି।
ଆଉ କେହି ଆସିବେନି, ନିଜ ହାତରୁ ସେସବୁ ଖୋଲିବ।
ସେସବୁ କେମିତି ହବ?
କେମିତି ନ ହବ? ମୋ ପୁଅ ପୁରା କହିଗଲା ତୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦବାକୁ।
ଖାଲି କହିଦେଲେ କଣ ହେଇଯିବ?
ଆଉ
ଆପଣଙ୍କ ପୁଅକୁ ଡାକନ୍ତୁ।
କଣ?
ସେ ଯେମିତି ମୋ ହାତରେ ଶଙ୍ଖା ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲେ, ସେମିତି ମୋ ହାତରୁ ଶଙ୍ଖା କାଢି ନେବେ, ମୋ ମଥାରୁ ସିନ୍ଦୁର ପୋଛି ଦେବେ, ଆଉ ତାପରେ ମୁଁ ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଯିବି।
ନାଇଁ ମା, ନାଇଁ, ଏସବୁର କିଛି ଦରକାର ନାହିଁ। ଆମ ପୁଅ ସହିତ ତୋର ବାହାଘର ସରିଛି ମାନେ ତୁ ତ ହଉଛୁ ଏ ଘରର ବୋହୂ, ଆଉ ମୋ ବୋହୂ ମୋ ଘରକୁ ଯିବ।
ହେଇଟି! ମୋ ମୁଣ୍ଡ ଗରମ କରନି କହିଦଉଛେ।
ବହୁତ ହେଇଗଲା, ବହୁତ ସହିଲି ମୁଁ, ଆଉ ନୁହଁ, ଆଉ ନୁହଁ କହିଦଉଛି। ତମକୁ ଦ୍ୱିତୀୟ ବିବାହ କରି ଜୀବନରେ ମୁଁ କେତେ ବଡ ଭୁଲ କରିଛି, ସେଇଟା ଆଜି ମୁଁ ନିଜେ ପସ୍ତଉଛି।
କଣ? ଭୁଲ?
ଆରେ ଶ୍ରାବଣୀ ହଉଛି ଏ ଘରର ବୋହୂ। ସେ ଯଦି ହାତରୁ ଶଙ୍ଖା ଖୋଲି ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେ ହେଇଯିବ ବିଧବା।
ହଁ।
ଆରେ ତୁମ ପୁଅଟା ବଞ୍ଚି ଥାଉ ଥାଉ ସେ ହେଇଯିବ ବିଧବା।
ବିଧବା ହବ।
ବିଧବା ହବ ଶ୍ରାବଣୀ, ବିଧବା ହବ।
ବିଧବା ହବ।
ଶ୍ରାବଣୀ ଯଦି ଆଜି ବିଧବା ହୁଏ, ତାହେଲେ ମୁଁ ତମକୁ ଛାଡ଼ିବିନି।
କଣ କରିବ ବା?
ତମକୁ ବି ଏଇଠି ବିଧବା କରିଦେବି। ମୁଁ ବଞ୍ଚି ଥାଉ ଥାଉ ତମ ହାତରୁ ଶଙ୍ଖା ଖୋଲି ଦେବି, ସିନ୍ଦୁର ପୋଛି ଦେବି, ବିଧବା କରିଦେବି କହୁଛି। ସାବଧାନ।
ମୁଁ ସମସ୍ତଙ୍କ ହାତ ଯୋଡ଼ି ଟିକେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଟିକେ ଚୁପ୍ ହେଇଯାଆନ୍ତୁ। ନିଜ ନିଜ ଭିତରେ ମହାସମାର କରି ପରିବାର ଅଶାନ୍ତି ଏମିତି ନିମନ୍ତ୍ରଣ କରନ୍ତୁନି। ଅଦୋଷ ଭାଗ୍ୟକୁ କିଏ ବା ଦେଖିଛି? ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଯନ୍ତ୍ର କରି ଏମିତି ବିଚଳିତ ହୋଇ ପଡ଼ିବା କଣ ଠିକ? ଯଦି ବା ମୁଁ ଗୋଟିଏ ଖରାପ ଝିଅ, ଯଦି ବା ମୋର ଖରାପ ଉଦ୍ଦେଶ୍ୟ ଅଛି, ଆଉ ଯଦି ବା ବଡ଼ ଭାଇଙ୍କ ସହିତ ମୋର ଖରାପ ସମ୍ପର୍କ ଅଛି, ତାହା କଣ ଆପଣମାନେ ନିଜ ଆଖିରେ ଦେଖିବେନି କି? ଏମିତି ପର କଥାରେ ଘର ଭାଙ୍ଗିଦେବା କଣ ଠିକ?
ତାମାନେ ତୁ କହୁଛୁ?
ମୁଁ କିଛି କହୁନି, କହୁଛି ମୋ ଜୀବନ ମୌସୁମୀ, ମୋ ଜୀବନ ମୌସୁମୀ ମୋ ପାଇଁ ଆଜି ମାୟାବିନୀ ସାଜି।